ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି କ'ଣ ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସବୁଠୁ ବଡ଼ କଥା ହେଲା ଆପଣ ନିଜ ହେଲ୍ଥର ନିଶ୍ଚିତ ଭାବରେ କେୟାର ନେଉଥିବେ। ତ ଆପଣ ସମସ୍ତଙ୍କୁ ଫାଷ୍ଟ ତ ବହୁତ ସାରା, ବହୁତ ସାରା, ବହୁତ ସାରା happy, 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 happy Diwali. Happy ଦୀପାବଳିର ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ପଜିଟିଭ୍ ରୁହନ୍ତୁ ଆଉ ସବୁବେଳେ ଏମିତି ସ୍ମାଇଲ୍ କରୁଥାନ୍ତୁ। ତ ଆଜି ତ ବାଣ ଫୁଟେଇବାକୁ ମନା ଅଛି, ପ୍ଲିଜ୍ ବିଲକୁଲ ବି ବାଣ ଫୁଟେଇବେନି। ଦୀପ ଜାଳିକି, ଘର ସଜେଇକି, ଭଲ ଭଲ ଖାଇବା ଖାଇକି, ମିଠା ଖାଇକି ଦୀପାବଳିକୁ ସେଲିବ୍ରେଟ୍ କରିବେ। ତ ମୁଁ ଆଜି ଭାବିଛି ଯେ ଆପଣମାନଙ୍କ ପାଇଁ ଗୋଟେ ଭେଜ୍ ଥାଳି ଆଣିବି। ଏଟାକୁ ଭେଜ୍ ଥାଳି କହିବିନି, ଏଟାକୁ ମୁଁ ଅବଢ଼ା ଥାଳି କହିବି। ଜଗନ୍ନାଥଙ୍କର 56 ଭୋଗରୁ ଏଇସବୁ ଭୋଗ ତ ନିହାତି ଭାବରେ ଲଗାଯାଏ ଆଉ ଏସବୁ ତାଙ୍କର ବହୁତ ପ୍ରିୟ। ଆଉ ଆମ ଜଗନ୍ନାଥଙ୍କର ପ୍ରିୟ ମାନେ ଆଉ ଆମେ ତ ଓଡ଼ିଆ, ଆମର ନିଶ୍ଚିତ ପ୍ରିୟ। ତ ମୁଁ ଭାବୁଛି ଆପଣ ସମସ୍ତଙ୍କୁ ବି ଏଇସବୁ ଆଇଟମ୍ ବହୁତ ଭଲ ଲାଗୁଥିବ, ଯେମିତିକି ଘିଅ ଅନ୍ନ ଆଉ ମିଠା ଡାଲି, ବେସର, ମହୁର, ଦହି ପାଚେଡ଼ି, ଶାଗ ଭଜା, ସବୁ ଆପଣଙ୍କ ଆମ ସମସ୍ତଙ୍କର, ସବୁ ଓଡ଼ିଆମାନଙ୍କର ବହୁତ ପ୍ରିୟ। ତ ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତ ସେଇ ପ୍ରୟାସରେ ମୁଁ ଅଛି ଆଉ ସକାଳୁ ମୁଁ ଭାବୁଛି ଏଇଟା ତିଆରି କରିଦେବି। ତ ଆଜି ଖରାବେଳେ ହିଁ ଭିଡ଼ିଓଟାକୁ ମୁଁ ଅପଲୋଡ଼ କରିବି ବୋଲି ଭାବିଛି, ଜାଣିନି କେତେ ଦୂର କରିପାରିବି ନ କରିପାରିବି। ରୋଷେଇବାସ ସରିଲା ପରେ ହିଁ ମୁଁ ଅପଲୋଡ଼ କରିଦେବି। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆଗ ବନେଇ ନେବା ସବୁ ଜିନିଷ ଗୁଡ଼ା, ମାନେ ଯାହା ଯାହା ଆଇଟମ୍ ସବୁ ବନେଇ ନେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ଏଇଠି ମୁଁ ଏବେ ମହୁର ତିଆରି କରିବା ପାଇଁ ତ ଫାର୍ଷ୍ଟ ତା ମସଲାଟାକୁ ତିଆରି କରିନେଉଛି। ମୁଁ ଏଠି 2 ଚାମଚ ନେଇଛି ଜିରା, 2 ଚାମଚ ଧନିଆ, ଗୋଟା ଧନିଆ। ତାପରେ ଏଇଠି ଆପଣ ଚାହିଁଲେ ନେଇପାରିବେ ଗୋଟା ଗୋଲମରିଚ, କିନ୍ତୁ ଯେହେତୁ ମୋ ପାଖରେ ଗୋଟା ଗୋଲମରିଚ ନଥିଲା ତ ମୁଁ ଗୁଣ୍ଡ ଗୋଲମରିଚକୁ ଗୁଣ୍ଡ ନେଇଯାଇଥିଲି। ଗୋଟା ଗୋଲମରିଚ ନେଲେ ଭଲ, ତାକୁ ବାଟିଲେ ସେଟା ଟିକେ ବେଶୀ ବାସ୍ନା ହୁଏ। ତ ଆପଣ ସେଇ 2 ଚାମଚ ଗୋଟା, 2ରୁ 3 ଚାମଚ ଗୋଟା ଗୋଲମରିଚ ହିଁ ନେବେ। ଏଥିରେ ଲଙ୍କା ପଡ଼ିବନି, ସେଥିପାଇଁ ଗୋଲମରିଚର ମାତ୍ରା ଟିକେ ଅଧିକ ରହିବ। ତ ଏଇଠି ମୁଁ ନେଇଯାଇଛି ପାନମଧୁରୀ 2 ଚାମଚ ଆଉ ଡାଲଚିନି, ଗୋଟା ଡାଲଚିନି ନେଲେ ଭଲ। ଯେହେତୁ ଗୁଣ୍ଡ ହେଇଯାଇଥିଲା ଡାଲଚିନି, ତ ମୁଁ ଏଠି ପାଉଡ଼ର ବାଲା ଡାଲଚିନି ନେଇଯାଇଛି। ତାପରେ କିଛି ଲବଙ୍ଗ ଆଉ କିଛି ଗୁଜୁରାତି, 8ରୁ 10 କିଲୋ ଲବଙ୍ଗ, 4ରୁ 5 କିଲୋ ଗୁଜୁରାତି ପକାଇଦେବେ। ତାକୁ ଭଲସେ ଭାଜିବେ। ବହୁତ ମାନେ ସେଟାକୁ ବହୁତ ଜୋରରେ ଭାଜିଦେବେନି, ସେଟା କଳା ପଡ଼ିଯିବ। ସେଥିପାଇଁ ହାଲକା ହାଲକା ବାସ୍ ଟିକେ ଭାଜିଦେବେ। ତାପରେ ମୁଁ ଏଠି ନଡ଼ିଆ ନେଇଛି। ମୁଁ ନଡ଼ିଆକୁ କ'ଣ କରିଥିଲି ନା ଭଜା ସହିତ ଏକା ସହିତ ମିଶି ଭାଜି ଦେଇଥିଲି। ଆପଣ ଟିକେ ଅଲଗା ଭାଜିଦେବେ। ସବୁ ଭାଜି ସାରିଲା ପରେ ନଡ଼ିଆକୁ ଅଲଗା ଗୋଟେ ତାୱାରେ ଟିକେ ନାକୁ ଭାଜିଦେବେ। ତାପରେ ତାକୁ ମୁଁ ଗୁଣ୍ଡ କରିବା ପାଇଁ ରଖିଦେଲି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ ହେଉଛି, ମୁଁ କଡ଼େଇରେ ତେଲ ଗରମ କରିସାରିଲିଣି ଆଉ ଯାହା ଯାହା ବି ପରିବା, ଯେମିତିକି ମହୁରରେ କଖାରୁ, ଦେଶୀ ଆଳୁ, ସାରୁ, ବିନ୍, ବାଇଗଣ, ଆଳୁ ଆଉ ଟମାଟୋକୁ ଛାଡ଼ିକି ଆଉ ସବୁ ଜିନିଷ ପଡ଼େ। ତ ଏଠି ମୁଁ ହଳଦୀ ଆଉ ଲୁଣ ଦେଇଦେଇଛି, ତାକୁ ଭଲସେ ଗୋଳେଇ ଦେଇଛି। ଏବେ ୟାକୁ ଟିକେ ଏପଟ ସେପଟ କରିକି ଆମେ ସିମ୍ରେ ବସେଇଦେବା, ସରି, ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ବସେଇବେ, ମଝିରେ ମଝିରେ ଦେଖୁଥିବେ ଯେମିତି ତଳେ ଲାଗି ନଯାଏ, ତାକୁ ଘୋଡ଼େଇକି ବସେଇଦେବା। ତ ତାପରେ କିଛି ସମୟ ପରେ ଦେଖିବେ ତ ସେଇଟା ସିଝି ଯାଇଥିବ 6ରୁ 7 ମିନିଟ୍ ପରେ। ତ ମୁଁ ଯେଉଁ ମସଲାଟା ତିଆରି କରିଥିଲି ନଡ଼ିଆ ସହିତ, ୟାକୁ ସବୁ ବାଟି ଦେଇଛି ଭଲସେ। ମୋର ଟିକେ ବେଶୀ ମସଲା ହେଇଯାଇଥିଲା, ଆପଣ ଦେଖିକି ମସଲା ୟୁଜ୍ କରିବେ। 2 ଚାମଚ ହିଁ ପକାଇବେ, ତାଠୁ ଅଧିକା ପକାଇବେନି। ବେଶୀ ମସଲିଆ ଲାଗିଲେ ସେଟା ଭଲ ଲାଗେନି। ତ ମୁଁ ଏଇଠି ଶୁଖିଲା ମସଲାକୁ, ପରିବା ଯେହେତୁ ଅଧା ଅଧା ସିଝି ଯାଇଛି, ପରିବାକୁ ପୁରା ସିଝେଇବେନି, ଅଧା କଞ୍ଚା ଥିବା ଦରକାର। ତାପରେ ୟାକୁ ମୋର କାହିଁକି ଏଠି କଳା କଳା ଦେଖାହେଉଛି ନା ମୁଁ ଟିକେ ବେଶୀ ଭାଜି ଦେଇଥିଲି, ସେଥିପାଇଁ କହୁଛି ଆପଣ ବେଶୀ ଭାଜିବେନି, ଜଷ୍ଟ ହାଲକା ହାଲକା ଭାଜିଦେବେ। ତ ତାପରେ ୟାକୁ ଭଲସେ ଗୋଳେଇ ଦେଇଥିଲି। ବେଶୀ ମାନେ ଏତେ ଖରାପ ବି ଲାଗୁନଥିଲା, ଟେଷ୍ଟ ଲାଗୁଥିଲା, କିନ୍ତୁ ଯଦି ଅଳ୍ପ ଟିକେ ଭଜା ହେଇଥାନ୍ତା ଆହୁରି ଟେଷ୍ଟ ଲାଗିଥାନ୍ତା। ତ ଏଇଠି ମୁଁ ଆଗରୁ ଯେଉଁ କଳା ବୁଟକୁ ସିଝେଇକି ରଖିଥିଲି, ତ ୟାକୁ ଭଲସେ ଗୋଳେଇ ସାରିଲା ପରେ ମୁଁ ଏ କଳା ବୁଟକୁ ଏଥିରେ ପକାଇ ଦେଉଛି। ସେଥିରେ ଯେଉଁ ପାଣି ଅଛି ତାକୁ ବି ପକାଇ ଦେଉଛି। ପକାଇ ସାରିକି ତାକୁ ଆମେ ଫୁଟେଇବାକୁ ଛାଡ଼ିଦେବା କିଛି ସମୟ ପାଇଁ ଗୋଳେଇକି ଭଲକି। ତ ଏଇଠି ମୁଁ ତେଜପତ୍ର ପକାଇ ଦେଉଛି ଏବେ। ତେଜପତ୍ର ଆଗରୁ ତେଲରେ ପକାଇଥିଲେ ବି ଚଳିଥାନ୍ତା, କିନ୍ତୁ ମୁଁ ଲାଷ୍ଟକୁ ପକାଉଛି କାହିଁକିନା ତାର ଟିକେ ବାସ୍ନା ଆସିବା ପାଇଁ। ସେଥିପାଇଁ ସବୁ ସରିଲା ପରେ ମୁଁ ତେଜପତ୍ର ପକାଉଛି। ଏବେ ଆହୁରି କିଛିଟା ଜିନିଷ ବାକି ଅଛି ମହୁର ଶେଷ ହେବା ପାଇଁ, ପୁରା ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ତାପରେ ମୁଁ ଏଠି କ'ଣ କରିଛି, ଟିକେ ଅଦା ଛେଚା ରଖିଥିଲି, ଯେଉଁଟାକି ମୁଁ ଫାଷ୍ଟରୁ ପକାଇଥିଲେ ବି ଚଳିଥାନ୍ତା। ମୁଁ ଏଇଥିପାଇଁ ଲାଷ୍ଟକୁ ପକାଇଲି ଯେ ସେଥିରେ ଟିକେ ଭଲ ବାସ୍ନା ଆସିବ। ତ ସେଇଟା ଆଉ ଆପଣଙ୍କୁ ଦେଖେଇ ପାରିନି ମୁଁ। ତାପରେ ମହୁର ଟିକେ ନର୍ମାଲି ଏମିତିରେ ବି ଟିକେ ମିଠା ମିଠା ଥାଏ, ଆପଣମାନେ ବି ଜାଣିଛନ୍ତି, ତ ସେଥିପାଇଁ ଚିନିର ଆପଣ ଏଠି ୟୁଜ୍ କରିପାରିବେ। କିନ୍ତୁ ଏଇଠି ଏଇଥିପାଇଁ ଗୁଡ଼ ପକାଯାଏ ଯେ ଗୁଡ଼ ପକାଇଲେ ଆର କଲର୍ଟା ବହୁତ ଭଲ ଆସେ। ସେଥିପାଇଁ ମୁଁ ଏଠି 2 ଟେବଲ୍ ସ୍ପୁନ୍ ଗୁଡ଼ର ୟୁଜ୍ କରିଛି। ଗୁଡ଼କୁ ପକାଇ ଦେଇଛି। ତାପରେ ୟାକୁ ଭଲ ଭାବରେ ମୁଁ ପରିବା ସହିତ ମିଶାଇ ଦେବି। ଏସବୁ ପ୍ରୋସେସ୍ କଲାବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ନ କରିକି ମିଡ଼ିୟମ୍ ରଖିବେ। ହାଇ କଲେ ତଳେ ଲାଗିଯିବାର ବହୁତ ଚାନ୍ସେସ୍ ଥାଏ, ସେଥିପାଇଁ ହାଇ କରିବେନି। ତାପରେ ଏଇଠି ମୁଁ ବଡ଼ି ଟିକେ ଭାଜିଦେବି। ବଡ଼ି ଏଠି ମୋର ଭଜା ସରିଲାଣି। ଟିକେ ଅଳ୍ପ ତେଲ ପକାଇକି ବଡ଼ିକି ଭାଜିଦେବି। ଏଠି ନାଡ଼ି ବଡ଼ି ପଡ଼େ, କିନ୍ତୁ ଯେହେତୁ ନାଡ଼ି ବଡ଼ି ମୋ ପାଖେ ନଥିଲା, ତ ମୁଁ ଏଠି ବିରିର ବଡ଼ି ନେଇଛି ଆଉ ସେଇଟା ପକାଇଛି। ତାପରେ ଲାଷ୍ଟକୁ ମୁଁ ଏଥିରେ ନାଡ଼ି ବି ପକାଇଛି। ନାଡ଼ି ପକାଇଲେ ବି ବହୁତ ଭଲ ଲାଗେ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି ଆଉ ଆକୁ ସବୁ ଭଲ ଭାବରେ ଏସବୁକୁ ଏବେ ମିଶାଇ ଦେଉଛି। ତ ଏବେ ତିଆରି ହେଇଯାଇଛି ଆମର ମହୁର। ଲାଷ୍ଟକୁ ଖାଲି ଏଥିରେ ଛୁଙ୍କ କରିବା ହିଁ ବାକି ରହିଲା। ତ ମୁଁ ଏଥିରେ ଛୁଙ୍କ କରିବା ପାଇଁ 2 ଟେବଲ୍ ସ୍ପୁନ୍ ଘିଅ ନେଇଛି, ଟିକେ ସୋରିଷ ପକାଇଛି ଗୋଟେ ଚାମଚ, ଆଉ ହାଫ୍ ଚାମଚ ହେଙ୍ଗୁ ପକାଇଛି। ତାପରେ ସେଇ ଛୁଙ୍କର ଯେଉଁ ଘିଅଟା, ତାକୁ ଏଥିରେ ଢାଳିଦେଲି। ତ ଏବେ ତିଆରି ହେଇଗଲା ଆମର ସୁସ୍ୱାଦୁ ମହୁର ତରକାରୀ। ତ ମହୁର ସରିଲା ପରେ ଏବେ ମୁଁ ବେସର ତରକାରୀ କରିବି। ମୁଁ ଆପଣଙ୍କୁ କେବଳ ମହୁର, ବେସର ଆଉ ଘିଅ ଅନ୍ନ ହିଁ ଦେଖେଇଛି। ଶାଗ ଆଉ ଦହି ପାଚେଡ଼ି ଆପଣ ସମସ୍ତେ ଜାଣନ୍ତି, ମୁଁ କ'ଣ ବି କହିବି, ସେଥିପାଇଁ ଏତିକି ଜିନିଷ ହିଁ ଦେଖେଇଛି। ତ ଏଇଠି ମୁଁ 2 ଚାମଚ ନେଇଛି ଜିରା, 2 ଚାମଚ ନେଇଛି ସରି ସୋରିଷ, ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା 3ଟା ଆଉ ଅଦା ଫାଳେ। ଅଦାର ମାତ୍ରା ଟିକେ କମ୍ କରିବେ, ବେଶୀ କରିବେନି। ତ ଯାହା ଯାହା କହିଲି ସେ ଅନୁସାରେ ପରିମାଣରେ ଆପଣ ନେବେ। ତାକୁ ଭଲସେ ମୁଁ ପେଷ୍ଟ କରି ନେଇଛି। ଏବେ ଏଇଠି ପରିବାଟାକୁ ସିଝାଇବା ପାଇଁ ଛାଡ଼ିଦେବା। ତ ପାଣି ତାକୁ ଦେଇଦେବା, ଯେତିକି ଆମାଉଣ୍ଟର ପାଣି ଦରକାର ପରିବାକୁ ଦେଖିକି। ଆଳୁ ଆଉ ଟମାଟୋ ଛଡ଼ା ଆଉ ସବୁ ପରିବା ପଡ଼ିପାରିବ। ତ ଏଇଠି ମୁଁ ପାଣି ଫୁଟିଲା ପରେ ପରିବା ପକାଇ ଦେଇଛି। ତାପରେ ଆମେ ଏଇଠି ପରିବା ସିଝି ସାରିଲାଣି। ମୁଁ ତାକୁ 5-6 ମିନିଟ୍ ବସାଇ ଦେଇଥିଲି, ତ ସେଇଟା ସିଝିଗଲା। ତାପରେ ଏଇଠି ଆମେ ମୁଁ ଡାଲି ପାଇଁ ଆକ୍ଚୁଆଲି ଟିକେ ମିଠା ଡାଲି ପାଇଁ ତିଆରି କରିନେଉଛି। ତ ଡାଲିରେ ଆଗରୁ ଆକ୍ଚୁଆଲି ମୁଁ ଟମାଟୋ ଆଉ କଞ୍ଚା ଲଙ୍କା ଡାଲିରେ ଏକା ସହିତ ସିଝିବାକୁ ଛାଡ଼ି ଦେଇଥିଲି। ତାପରେ ଏଥିରେ ଅଳ୍ପ ଟିକେ ଘିଅ ପକାଇକି ଗୋଟା ଜିରା, ଶୁଖିଲା ଲଙ୍କା ଆଉ ଏତିକି ପକାଇକି ତାକୁ ଆଗ ଟିକେ ଜିରାଟାକୁ ବ୍ରାଉନ୍ ହେବା ଯାଏ ତାକୁ ଭାଜିଦେବି। ପୁରା ବ୍ରାଉନ୍ କରିବେନି, ଜଷ୍ଟ ହାଲକା ହାଲକା ବ୍ରାଉନ୍। ମିଠା ଡାଲି କେମିତି ତିଆରି କରାଯାଏ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଆମେ ଯେଉଁ ଡାଲି ରଖିଥିଲେ, ଡାଲିଟା ସିଝି ଯାଇଥିବ ନା, ଜିରାଟା ବ୍ରାଉନ୍ କଲର୍ ହେଲା ପରେ ଡାଲିକୁ ଆଣିକି ଏଥିରେ ଢାଳିଦେବା। ତ ଦେଖନ୍ତୁ ଆପଣମାନେ, ଟମାଟୋ ଆଉ କଞ୍ଚା ଲଙ୍କାକୁ ମୁଁ ଏଥିରେ ଆଗରୁ ସିଝେଇ ଦେଇଥିଲି ପ୍ରେସର୍ କୁକର୍ରେ ଡାଲି ସିଝିଲା ବେଳେ। ତ ଡାଲି ତିଆରି ହେଇଗଲା। ତ ଆମର ଯେଉଁ ସୋରିଷଟା, ବେସର ବାକି ଥିଲା, ତ ବେସରରେ ଆମର ଭଜା ହେଇଯାଇଥିଲା ଆଉ ପ୍ରସ୍ତୁତ ହେଇଯାଇଥିଲା ମସଲା। ତ ମୁଁ ଏବେ ସେଥିପାଇଁ କ'ଣ କରୁଛି ନା, ଟିକେ ତେଲ ପକାଇକି ଫୁଟଣ ପକାଇ ଦେଇଛି। ତାପରେ ଫୁଟଣ ମାନେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଛୁଙ୍କ କରିଦେଇଛି। ତାପରେ ଯେଉଁ ପରିବାଟା ସିଝି ଯାଇଥିଲା, ତାକୁ ମୁଁ ଏଥିରେ ପକାଇ ଦେଉଛି, ଖାଲି ବାସ୍ନା ହେବା ପାଇଁ ଆମେ ଏଇ ଛୁଙ୍କଟା କଲେ। ତାପରେ ବେସର ଯେଉଁ ମୁଁ ଆପଣଙ୍କୁ ଯେତିକି ଯେତିକି ପରିମାଣର ସୋରିଷ, ଜିରା, ଅଦା ଆଉ ଶୁଖିଲା ଲଙ୍କା କହିଥିଲି, ତାକୁ ଭଲସେ ପେଷ୍ଟ କରିଦେଇଥିଲି। ପେଷ୍ଟ କରିସାରିଲା ପରେ ଆକୁ ମୁଁ ଏଥିରେ ଯେତିକି ମାନେ ପାଣି ଦେଇକି ତଳେ ତା ଖଦଡ଼, ସୋରିଷର ଖଦଡ଼ ଗୁଡ଼ା ରହିଗଲା, ଉପରେ ସୋରିଷ ମସଲାକୁ ଦେଇଦେଇଛି। ତାପରେ ମୁଁ ଏଠି ଛୋଲେ ବତୁରେଇ ଦେଇଥିଲି, ତ ଛୋଲେକୁ ଏଠି ପକାଇ ଦେଇଛି, ମାନେ ସିଝେଇ ଦେଇକି ଛୋଲେକୁ ତରକାରୀରେ ପକାଇ ଦେଇଛି। ତରକାରୀକୁ କିଛି ସମୟ ପାଇଁ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ଆମେ ତରକାରୀରେ 1ରୁ 2 ଚାମଚ ଘିଅ ପକାଇକି ତାକୁ କାଢ଼ିଦେବା। ତ ତିଆରି ହେଇଯାଇଥିବ ଆମର ସେତେବେଳେ ସୁସ୍ୱାଦୁ ବେସର ତରକାରୀ, ଯେଉଁଟାକି ଜଗନ୍ନାଥଙ୍କର ବହୁତ ପ୍ରିୟ। ଆଉ ଏଇଠି ମୁଁ ଟିକେ ନଡ଼ିଆ ବି ପକାଇ ଦେଇଛି। ନଡ଼ିଆ କୋରା ମୁଁ ମହୁରରେ ବି ପକାଇଛି, ଆଉ ଦେଖେଇନି ଆପଣମାନଙ୍କୁ, କିନ୍ତୁ ଆପଣମାନେ ଚାହିଁଲେ ନଡ଼ିଆ କୋରାକୁ ମହୁରରେ ବି ପକାଇ ପାରିବେ। ତ ଏଇଠି ଏବେ ମୁଁ ନାଡ଼ି ପକାଉଛି। ନାଡ଼ି, ନଡ଼ିଆ ଆଉ ବଡ଼ି ଏଗୁଡ଼ା ତ ସବୁ ମେନ୍ ଏସବୁ ଜିନିଷରେ, ତ ଯେତେ ଆପଣ ପକାଇ ପାରିବେ ସେତେ ତା ଟେଷ୍ଟ ଆହୁରି ଭଲ ଆସିବ। ତ ଏଥିରେ ମୁଁ ଟିକେ ନାଡ଼ି ପକାଇ ଦେଇଛି। ପକାଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଲାଷ୍ଟକୁ ଘିଅ ପକାଇଦେବି, ମାନେ 2 ଚାମଚ ଖଣ୍ଡେ କି 1 ଚାମଚ ଖଣ୍ଡେ ଘିଅ ପକାଇଦେଲେ ବାସ୍ ସରିଲା ବେସର ତରକାରୀ। ବହୁତ ଟେଷ୍ଟ ଲାଗିବ। ଆପଣ ଯେମିତି ହେଲେ ଥରେ କରିକି ଘରେ ଟ୍ରାଏ କରିବେ। କାର୍ତ୍ତିକ ମାସ ଏମିତି କରିକି ଖାଇଲେ ବହୁତ ଟେଷ୍ଟ ବି ଲାଗିବ ଆଉ ବହୁତ ଭଲ ବି ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଏବେ ଯେମିତି କହିଥିଲି ଆପଣଙ୍କୁ, ଘିଅ ଟିକେ ପକାଇ ଦେଇଛି। ଛୁଙ୍କ କରିକି ପକାଇଥିଲେ ବି ହେଇଥାନ୍ତା, କିଛି ଅସୁବିଧା ନାହିଁ। ଟିକେ ଜିରା ଛୁଙ୍କ କରିଦେଇଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ମୁଁ ଏମିତି କରିଦେଲି ତ ବହୁତ ଭଲ ବି ଲାଗିଲା, ବାସ୍ନା ବି ଭଲ ଆସୁଥିଲା ଘିଅର। ତାପରେ ଏଠି ମୁଁ ଘିଅ ଅନ୍ନ ତିଆରି କରିବି। ମୁଁ ଅଲରେଡ଼ି ଭାତ ତିଆରି କରିକି ରଖିଦେଇଥିଲି। ତ ଏଇଠି 2 ଟେବଲ୍ ସ୍ପୁନ୍ ଘିଅ ନେଇଛି। ଅଳ୍ପ ଟିକେ ଏବେ ଏଇଠି ଜିରା ନେବି। ଜିରା ଆଉ ଏଠି ଦେଖନ୍ତୁ, ମୁଁ ଏଠି 1 ସ୍ପୁନ୍ ଜିରା ନେଇଛି। ଭାତକୁ ଦେଖିକି ବହୁତ ଗୁଡ଼ିଏ ଜିରା ନେବେନି, ଯେତିକି ଦରକାର ସେତିକି ଜିରା ନେବେ। ମୁଁ ତ ଏଠି 1 ଚାମଚ ଜିରାର ୟୁଜ୍ କରିଛି। ତାପରେ ଜିରାକୁ ଟିକେ ଫୁଟିବାକୁ ଦେବେ, ଯେମିତି ସେଇଟା ଟିକେ ଗରମ ହେଇଯିବ ତେଲଟା। ଆଉ ଜିରା ଫୁଟିବାକୁ ଯେତେବେଳେ ଲାଗିବ, ସେତେବେଳେ ଆପଣ ତେଜପତ୍ର ଆଉ ଅଦା ପକାଇଦେବେ। ବେଶୀ ଭାଜିବେନି ତାକୁ, ଜଷ୍ଟ ଟିକେ ପକାଇକି ହଁ ତାକୁ ଅନ୍ନରେ ଗୋଳେଇ ଦେବେ। ତ ଏଇଠି ମୁଁ ହେଙ୍ଗୁ ରଖିଥିଲି, ହେଙ୍ଗୁକୁ ଆଗରୁ ବତୁରେଇକି ରଖିଥିଲି ପାଣିରେ। ତ ତାପରେ ମୁଁ ତାକୁ ଅଜାଡ଼ି ଦେଇଛି ଭାତରେ। ହେଙ୍ଗୁର ବାସ୍ନା ବହୁତ ଭଲ ଥାଏ। ତ ଆପଣ ଭାତକୁ ଭଲସେ ଗୋଳେଇ ଦେବେ। ତ ପ୍ରସ୍ତୁତ ହେଇଗଲା ଆମର ଘିଅ ଅନ୍ନ। ଏଇଟା ବହୁତ ଟେଷ୍ଟ ଲାଗେ, ଆପଣ ଥରେ କରିକି ଦେଖନ୍ତୁ। ଏକାବେଳେ ନହେଲେ ଭାତ ବସେଇଲା ବେଳେ ବି ଯଦି ଆପଣ ଜିରା ଏସବୁ ଏକାବେଳେ ପକାଇଦେଲେ ବି ଚଳିବ, ଚାଉଳ ବସେଇଲା ବେଳେ। କିନ୍ତୁ ଏମିତି କଲେ ଟିକେ ସହଜ, ସେଇଥିପାଇଁ ମୁଁ କରିଦେଇଛି।
ହାଇ, ତ ମୁଁ ଯେମିତି ଆପଣଙ୍କୁ ପ୍ରମିସ୍ କରିଥିଲି ଯେ ମୁଁ ଆଜି ଅବଢ଼ା ଥାଳି ବନେଇବି, ମୁଁ ଆଜି ହଠାତ୍ ଏଇ ମୁଣ୍ଡଟା ମାନେ ଏଇ ଚିନ୍ତାଟା ଆସିଲା ମୁଣ୍ଡକୁ ଏଇଥିପାଇଁ ଯେ ମୁଁ ଭାବିଲି ଯେ ଆଜି ଏକରେ ତ ଏବେ କାର୍ତ୍ତିକ ମାସ ଚାଲିଛି, ପୁଣି ଧର୍ମ ମାସ, ପୁଣି ଆଜି ଦୀପାବଳୀ। ତ ବହୁତ ଲୋକଙ୍କ ଘରେ ବି ଆଇଁଷ ହେଉଥିବ ନ ହେଉଥିବ ମୁଁ ଜାଣିନି, ଆମ ଘରେ ତ ହୁଏନି। ତ ସେଥିପାଇଁ ମୁଁ ଭାବିଲି ଆଜିଠୁ ଆଉ ଭଲ ସ୍ପେଶାଲ୍ ଦିନ ଆଉ କିଛି ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭେଜ୍ ଥାଳି ବନେଇବି ବୋଲି ଭାବିଥିଲି। ଏଟାକୁ ମୁଁ ଅବଢ଼ା ଥାଳି ବୋଲି କହୁଛି, ଆପଣମାନେ ବି ଜାଣିଥିବେ। ତ ମୁଁ ଯେଉଁ ଯେଉଁ ଆଇଟମ୍ ବନେଇଛି, ଭାତ, ମିଠା ଡାଲି, ଦହି ପାଚେଡ଼ି, ବେସର, ମହୁର ଶାଗ। ଆଜି ଆମର ଅବଢ଼ା ଭୋଜି ହେଇଯାଇଛି ଘରେ। ତ ଏସବୁ ମୁଁ ବନେଇଛି, ଆପଣମାନେ ଦେଖିଲେ ନିଶ୍ଚିତ ବନେଇବାର ପ୍ରୋସେସ୍ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ପକ୍କା ଜଣେଇବେ। ଆଉ ନିଜେ ଘରେ ନିଶ୍ଚିତ ଭାବେ ଟ୍ରାଏ କରିବେ। କେବେ ନା କେବେ କାର୍ତ୍ତିକ ମାସ ଚାଲିଛି, ଆପଣ କେବେ ବି ଟ୍ରାଏ କରିପାରନ୍ତି। ଘରେ ଯେମିତି ହେଲେ ଟ୍ରାଏ କରିବେ ଆଉ ଖାଇକି କହିବେ କେମିତି ଲାଗିଲା ମୋତେ। ଠିକ୍ ଅଛି, ତାହେଲେ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେବେ ଯାଏଁ ଆପଣମାନେ ହସୁଥାନ୍ତୁ, ଏମିତି ଭଲରେ ଥାଆନ୍ତୁ। ଲାଇଫଟା ବହୁତ ବଡ଼, ବହୁତ ସାରା ମେମୋରି ବନାନ୍ତୁ, ସବୁବେଳେ ପଜିଟିଭ୍ ରୁହନ୍ତୁ ଆଉ ସବୁବେଳେ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ତାକୁ ସବସ୍କ୍ରାଇବ୍ ବି କରୁଥାନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ତାକୁ ଲାଇକ୍ ବି କରୁଥାନ୍ତୁ, ହେଲା। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ସାଇରାମ, ବାଏ।